ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବୀଭତ୍ସ ଅତ୍ୟାଚାର ବିରୋଧରେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ କଟକ ଗୌରୀଶଙ୍କର ପାର୍କ ନିକଟରେ ସମସ୍ତ ହିନ୍ଦୁ ସଂଗଠନ ଓ ସାଧୁ ସନ୍ଥମାନଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ କଟକ ଜିଲ୍ଲାର ଶହ ଶହ କର୍ମକର୍ତ୍ତା, ସାଧୁ ସନ୍ଥ, ଓକିଲ, ସମାଜସେବୀ ବହୁ ସଂଖ୍ୟାରେ ଯୋଗଦେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟିର ସଭାପତି। ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବାଂଲାଦେଶରେ ସଦ୍ୟ ଯେଉଁ ଭୟଙ୍କର ଅତ୍ୟାଚାର ସେଠିକାର ଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ନିରନ୍ତର ଚାଲିଛି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ନିବେଦନ କରିବା ପାଇଁ ସାରା ଭାରତରେ, ସାରା ଓଡ଼ିଶାରେ, ସବୁ ଜିଲ୍ଲାର ହେଡକ୍ୱାର୍ଟରରେ ଆଜି ଏକ ପ୍ରତିବାଦ ସଭା ହେଉଛି। ଆଉ ସେଥିରେ ଆମେମାନେ ବି ହିନ୍ଦୁ ହିସାବରେ ସାମିଲ ହେଇଛୁ, କାରଣ ବାସ୍ତବିକ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି ତାଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି। ଆଉ ବାଂଲାଦେଶର ନିର୍ମାଣ ଭାରତ ହିଁ କରିଥିଲା। ଯେତେବେଳେ ପାକିସ୍ତାନ ର ବର୍ବରତା ସୀମା ଟପି ଯାଇଥିଲା ବାଂଲାଦେଶରେ, ସେତେବେଳେ ବାଂଲାଦେଶରେ ଯେଉଁମାନେ ସଫ୍ଟ କର୍ଣ୍ଣର ମୁସଲମାନ ଭାଇମାନେ ଥିଲେ ତଥା ହିନ୍ଦୁମାନେ ଥିଲେ, ଭାରତର ବଡ଼ ଭାଇ ପଡ଼ିଆକୁ ଜାହିର କରିବା ପାଇଁ ଆଜି ନିବେଦନ କରିବା ପାଇଁ ଆଜି ସାରା ହିନ୍ଦୁ ସମାଜ ଏକାଠି ହେଉଛନ୍ତି ଭାରତବର୍ଷରେ। ଆଜି ଓଡ଼ିଶାରେ ମଧ୍ୟ ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆଜି ଆମେ ସବୁ ଏକାଠି ହେଇଛୁ। ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ହିନ୍ଦୁ ଏକତା ନାଁରେ ଆଜି ଏକାଠି ହେଇଛୁ।
ଭାରତ ଏକ ସର୍ବଧର୍ମ ରାଷ୍ଟ୍ର ହୋଇଥିବା ବେଳେ ଏ ଯୋଉ ଅଲଗା ଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ତା ପାଇଁ
ଭାରତ ଛଡା, ଭାରତ ଦେଖନ୍ତୁ, ଏଠି ହିନ୍ଦୁ ବହୁଳ ଅଛି ବୋଲି ଏଠି ଧର୍ମ ନିରପେକ୍ଷତା ଅଛି। ତଲୱାରରେ ଦେଖେଇବାର ସମୟ ଆସିଯାଇଛି। ଶିବାଜୀଙ୍କ ଭଳି ତଲୱାରରେ ମଧ୍ୟ ଦେଖେଇବାର ସମୟ ଆସିଯାଇଛି। ଆମେ ଏକାଠି ହେବା, କାରଣ ବିଶ୍ୱ କଲ୍ୟାଣର ଏକମାତ୍ର ଉପାୟ ହିନ୍ଦୁ ସଂଗଠନ। ହିନ୍ଦୁ ରହିଲେ ବିଶ୍ୱ ବି ବଞ୍ଚିବ, କାରଣ ହିନ୍ଦୁତ୍ୱରେ ଯୋଉ ଯୋଉ ବିଚାର ଅଛି ସେଇଟା ବିଶ୍ୱ କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। କାହାରି ପ୍ରତି ଆକ୍ଷେପ ନାହିଁ। ଭାରତରେ ରହୁଥିବା କୌଣସି ମୁସଲମାନଙ୍କ ପ୍ରତି ମଧ୍ୟ ଆକ୍ଷେପ ନାହିଁ। ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ, ଯେଉଁମାନେ ଦେଶ ବାହାରୁ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ଆସିକିରି ଭାରତରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତଥା ବାଂଲାଦେଶରେ ଯୋଉ ଆତଙ୍କବାଦୀ ସରକାର ଚାଲିଛି ତା ବିରୁଦ୍ଧରେ ଆଜିର ଏହି ଆନ୍ଦୋଳନ ଉଦ୍ଦିଷ୍ଟ।
ଆଜି ଆପଣମାନେ ଜାଣିଥିବେ ଯେ ଆମେ ହିନ୍ଦୁ ସମାଜ ତରଫରୁ ଆମେ ଏକତ୍ରିତ ହେଇଥିଲୁ ଯେ ଆପଣ କିଛି ଦିନ ହବ, 6 ମାସରୁ 3 ମାସ ହବ, ଆମର ପଡୋଶୀ ରାଜ୍ୟ ଦେଶ ବାଂଲାଦେଶରେ ଆମ ହିନ୍ଦୁମାନଙ୍କ ଉପରେ ଆଉ ହିନ୍ଦୁ ମଠ ମନ୍ଦିର ଉପରେ ଯୋଉ ଆକ୍ରମଣ ହେଇଛି, ତାକୁ ଆମେ ଘୋର ଭାବେ ନିନ୍ଦା କଲୁ ଏବଂ ଆମେ ରାଷ୍ଟ୍ରପତିଙ୍କ ମହୋଦୟରେ ଏକ ସ୍ମାରକୀ ପତ୍ର ଆମେ କଲେକ୍ଟରଙ୍କୁ ଦେବାକୁ ଯାଉଛୁ ଯେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ତାପରେ ଆମେ ଏବେ ହିନ୍ଦୁମାନଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକତ୍ରିତ ହେବା। ତାଙ୍କୁ ପୁଣି ଜାନୁଆରୀ 2 ଏକ ମାସ ସେ ଜେଲରେ ରହିବେ। ଆଉ ଦୁଃଖ ଲାଗିବ ଯେ ସେ କ୍ରିମିନାଲ ନୁହନ୍ତି କି ଟେରରିଷ୍ଟ ନୁହନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। ତାକୁ ଆମେ ତୁରନ୍ତ ନିନ୍ଦା କରୁଛୁ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଧନ୍ୟବାଦ। ହବ କି ନ ହବ ସେମାନେ ଯୋଉମାନେ ଜ୍ଞାନୀ ଲୋକ ସେମାନେ କହିବେ, କିନ୍ତୁ ଆମର ଯାହା ଅଧିକାର ଦାବି ରହିବ ଯେ ହିନ୍ଦୁମାନେ କେମିତି ସମସ୍ତେ ସୁରକ୍ଷିତ ରହିବେ, ଏଇଟା ହେଉଛି ଆମର ଦାବି ରହିବ।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, BE news Odisha.